ନାଇଁ, ତମର ଏ ସ୍ୱପ୍ନ କେବେ ବି ପୁରା ହବନି। ଆଜିଠାରୁ ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରନି, ବୁଝିପାରିଲ?
ଆସ ମୋ ସାଙ୍ଗରେ।
ମମି, କୁଆଡ଼େ? ମମି, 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 ମତେ ଏଠିକି କାହିଁକି ଆଣିଛନ୍ତି?
ଏ ସିନ୍ଦୁର ହିଁ ମୋ ବିବେକର ଜୀବନ ବଞ୍ଚେଇ ପାରିବ। ନେ ସୁନୟନା, ତୁ ଚାହିଁଲେ ମୋ ବିବେକକୁ ନୂଆ ଜୀବନ ଦେଇପାରିବୁ।
ମମି, ଆପଣ ଏସବୁ କ'ଣ କହୁଛନ୍ତି?
ମୁଁ ଯାହା କହୁଛି ଠିକ କହୁଛି ସୁନୟନା। ମୁଁ ଦେବାର ସବୁ କଥା ଶୁଣି ସାରିଛି।
ମମି, ଆପଣ କହୁଛନ୍ତି ମୁଁ ଦେବା କଥାରେ ରାଜି ହେଇଯିବି?
ହଁ।
ଆପଣ ଏସବୁ କ'ଣ କହୁଛନ୍ତି ମମି? ମୁଁ ଆପଣଙ୍କର ବୋହୂ, ବିବେକ ବାବୁଙ୍କର ସ୍ତ୍ରୀ। ଆପଣ ଏମିତି କେମିତି କହିପାରୁଛନ୍ତି? ଜଣେ ସ୍ୱାମୀର ଏଭଳି ଅବସ୍ଥାରେ ତା ସ୍ତ୍ରୀ ତା ପାଖରେ ରହିବା ନିହାତି ଦରକାର, ତାଙ୍କୁ ସାହାରା ଦେବା ଦରକାର। ଅଥଚ ଆପଣ କହୁଛନ୍ତି ଦେବାର ହାତ ଧରିବାକୁ। ଆପଣ କ'ଣ ପାଗଳ ହେଇଯାଇଛନ୍ତି ମମି?
ହଁ, ମୁଁ ପାଗଳି ହେଇଯାଇଛି। ମୁଁ ଚାହୁଁଛି ତୁ ଦେବା ହାତ ଧର ବୋଲି। ମୁଁ ଏଇଆ ହିଁ ଚାହୁଁଛି। ଏମିତିରେ ବି ବିବେକର ଯଦି କିଛି ହେଇଯାଏ ତାହେଲେ ତୋ ମଥାର ସିନ୍ଦୁର ଲିଭିଯିବ। ନା ତୁ ଖୁସିରେ ରହିପାରିବୁ, ନା ଆମ ପୁରା ପରିବାର ଖୁସିରେ ରହିପାରିବ। ବିବେକ ବିନା ଆମେ କେହି ବି ଖୁସିରେ ରହିପାରିବାନି। ସେଇଥିପାଇଁ କହୁଛି, ଦେବା କଥାରେ ରାଜି ହେଇ ତା ନାଁର ସିନ୍ଦୁର ତୋ ମଥାରେ ପିନ୍ଧିଦେ। ଆରେ କିଛି ନହେଲେ ବିବେକର ଜୀବନ ତ ବଞ୍ଚିଯିବ। ବିବେକକୁ ବଞ୍ଚେଇବା ପାଇଁ ତତେ ଏ ନିଷ୍ପତ୍ତି ନେବାକୁ ହବ ସୁନୟନା। ବିବେକ ଏବେ କୋଉ ଅବସ୍ଥାରେ ଅଛି ତୁ ଦେଖିଛୁ ନା ସୁନୟନା? ଡାକ୍ତର ବି ଶେଷ କଥା ଶୁଣେଇ ସାରିଲେଣି। ତା ହାତରେ ମାତ୍ର 15 ଦିନ। ତୁ ଆଉ ଡେରି କରନି ସୁନୟନା। ଆମ ପାଖରେ କିଛି ରାସ୍ତା ନାହିଁ ସୁନୟନା, କି ଆଶା ବି ନାହିଁ। ଏତେ କମ ଦିନ ଭିତରେ ଆମକୁ ଡୋନର ବି ମିଳିବେନି। ଏଇଟା ଗୋଟେ ହିଁ ରାସ୍ତା। ବିବେକର ଜୀବନ ତୋ ହାତରେ। ତୁ ଚାହିଁଲେ ମାରିବୁ, ତୁ ଚାହିଁଲେ ତାରିବୁ। ମୁଁ ବିବେକର ଏ କଷ୍ଟ ଦେଖିପାରୁନି ସୁନୟନା। ତୋ ଡ୍ୟାଡି ବି ବହୁତ ଭାଙ୍ଗି ପଡ଼ିଛନ୍ତି। ମତେ ତ ଲାଗୁଛି ଭଗବାନ ଦେବାକୁ ଦେବଦୂତ କରିକି ପଠେଇଛନ୍ତି। ତୁ ଦେବାକୁ ନିଜର କରିନେ ସୁନୟନା।